ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ ମହାରାଜା ମାସାଲା ପ୍ରେଜେଣ୍ଟସ୍ ଲେଡିଜ୍ କ୍ଲବ୍ 2, ଯେଉଁଠି ଲେଡିଜ୍ ମାନେ କୁହନ୍ତି ଯେ ଆମେ ହେଉଛୁ ସ୍ୱତନ୍ତ୍ର ଏବଂ ଆମ ଟ୍ୟାଲେଣ୍ଟ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ନିହାତି ଭାବରେ ଦରକାର। ପ୍ରିଭିୟସ୍ ଏପିସୋଡରେ ସେମାନେ ଥିଲେ କାଫି ଏକ୍ସାଇଟେଡ୍, ହେଲେ ପୁଣି ଥରେ ପ୍ରିଭିୟସ୍ ଏପିସୋଡରେ କଟକର ଲେଡିଜ୍ ମାନଙ୍କୁ ନେଇ ଆଜିର ଅଧ୍ୟାୟ ଆପଣଙ୍କ ପାଇଁ। ସମସ୍ତେ ଚାହାନ୍ତି ଯେ ଲାଇଫଷ୍ଟାଇଲଟା କେତେ ନିଆରା ହେବା ଦରକାର। ଲାଇଫଷ୍ଟାଇଲଟା ଯେତେ ନିଆରା ହେଇଯାଏ, ସେତିକି ନିଜର ବି ଲାଗିବା ଦରକାର। ଘରେ ତ ଆମେ ସମସ୍ତେ ରୁହେ, ସମସ୍ତଙ୍କ ଘର ଆଜିକାଲି ସମସ୍ତଙ୍କୁ ଚାହିଁଲା ବେଳକୁ ବେଶ ସୁନ୍ଦର, କିନ୍ତୁ ସୁନ୍ଦର ଭିତରେ ଯେ ଅଧିକ ସୁନ୍ଦରତା ବହନ କରେ ଆଉ ଯିଏ ତାକୁ ବହନ କରେଇ ପାରନ୍ତି, ସିଏ ହେଉଛନ୍ତି ଜଣେ ସଫଳ ଗୃହିଣୀ। ସେମିତି ଜଣେ ଗୃହିଣୀଙ୍କର କାହାଣୀ ମୁଁ ଆପଣଙ୍କୁ କହିବି, ଯିଏ ଆମ ଏପିସୋଡ ଭିତରେ ପ୍ରେଜେଣ୍ଟ ତ ଅଛନ୍ତି, ହେଲେ ତାଙ୍କ ଲାଇଫର ସେଇ ଯେଉଁ ସଜାବଟଟା କେତେ ଆପଣାର ଲାଗିଛି, କେତେ ନିଜର ଲାଗିଛି, ଆପଣଙ୍କୁ କେତେ ନିଆରା ଲାଗୁଛି, let's have a look. ପ୍ରକୃତରେ ମୁଁ ଯେଉଁ କଥାଟା ଆପଣଙ୍କୁ କହୁଥିଲି ଯେ ଗୋଟେ ଘର ୱେଲ୍ ମ୍ୟାନେଜ୍ କେମିତି ହେବା ଦରକାର, ସୋ ଆପଣଙ୍କର ସିଡ଼ିର ରେଲିଂଠୁ ନେଇ ଆପଣଙ୍କର ଯଦି କାନ୍ଥର ୱାଲପେପର, ପେଣ୍ଟିଂ ଆମେ ସବୁକୁ ଦେଖିବା, ସୋ ଡେଫିନେଟଲି ମ୍ୟାଡ଼ାମ୍ ଆମେ ଗୋଟେ ହିଁ କଥା ଜାଣିପାରିବା ଯେ ୱେଲ୍ ମ୍ୟାନେଜ୍ କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ। ଆକ୍ଚୁଆଲି ଆଇଡ଼ିଆଟା କାହାର?
ଯେତେବେଳେ ମୁଁ ଘର କିଣିଥିଲି, ମୋ ପିଲାମାନେ ପସନ୍ଦ କରିନଥିଲେ ଏ ଘରକୁ। କହିଲେ, ମାମା, ସିଡ଼ି ଘର ଏମିତି ହେଇଛି, ସେମିତି ହେଇଛି, କେମିତି ଏଠି ରହିବା, ଇଏ କରିବା। ତାପରେ ମୋ ମନକୁ ମୁଁ ଆକ୍ଚୁଆଲି ମୋର ତ ଘର ସଜେଇବା ଗୋଟେ ନେଚର୍। ମୁଁ ଯୁଆଡ଼େ ଯାଏ ଦେଖେ ତାଙ୍କର କେଉଁଠି କ'ଣ ଅଛି, କେମିତି ସଜେଇଲେ ଘରଟା ଭଲ ଲାଗିବ। ମୁଁ ଧୀରେ ଧୀରେ ତାକୁ କଲି। ସେ ପୁରୁଣା ସିଡ଼ି ଘର, 30 ବର୍ଷ ତଳର ସିଡ଼ି ଘର ସିଏ। ମୁଁ ତାକୁ ମୋ ଆଇଡ଼ିଆରେ ତାକୁ ଇଏ କଲି।
ଓକେ, ବଟ୍ ଏଠି ମୁଁ ଗୋଟେ ଜିନିଷ ଦେଖିପାରୁଛି, ସମସ୍ତଙ୍କ ଘରେ ଟ୍ରଫି ଥାଏ, ବହୁତ ଲୋକ ଟ୍ରଫି ରଖିଥାନ୍ତି, ମେଡାଲ୍ସ ବି ଥାଏ, କିନ୍ତୁ ଆପଣ ଏଇ ଟ୍ରଫି ମେଡାଲ୍ସକୁ ବହୁତ ଭଲ ଭାବରେ ରଖିଛନ୍ତି।
ଆଜ୍ଞା।
ସମସ୍ତେ ପଚାରିବେ, ଏସବୁ କାହାର?
ମୋ ଦୁଇ ଝିଅଙ୍କର।
ଆଚ୍ଛା,
ବଡ଼ ଝିଅର ବେଶୀ, ଯେହେତୁ ସେ ବଡ଼ ପିଲା। ସାନ ଝିଅ 7 କ୍ଲାସ୍ରେ ପଢ଼ୁଛି, ବଡ଼ ଝିଅ ବର୍ଷ +2। ତାର ବେଶୀ। ସିଏ ବହୁତ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଗାର୍ଲ ମୋ ବଡ଼ ଝିଅ। ସାନ ଝିଅ ବି ଟ୍ୟାଲେଣ୍ଟେଡ଼। ତାପରେ ମୋର ବି ବହୁତ ମେଡ଼ାଲ ଅଛି, ଏଗୁଡ଼ା ସବୁ ମୋର।
ଓକେ
ଆଉ ତେଣୁ ମୋ ଠାରୁ ମୁଁ ପିଲାଙ୍କୁ ଇନ୍ସପାୟାର କରିଛି, ତମେ ଏଥିରେ ଯାଅ। ମୁଁ ପ୍ରିପେୟାର କରିଛି ଯେତେବେଳେ ସେମାନେ ଟିକେ କେମିତି ଏଇଟା କରିବୁ ମାମା, କେମିତି ଇଏ କରିବୁ, ମୁଁ କହେ ଜମା ମୁଁ ଅଛି, ତୁମର କିଛି ହେବନି। ମୁଁ ଥିବା ଯାକେ ତୁମେ କେଉଁଠି ହାରିବନି।
ଓକେ, ଏତକ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଘରର ଇଣ୍ଟେରିୟର ଡିଜାଇନ୍ କରିବା ପାଇଁ ଅବଭିୟସଲି ଆପଣ ଭାଇନା ତ ଆପଣ ମାନେ ଭାଇନା ପଇସାଟା ପଠାଉଥିବେ, କିନ୍ତୁ ସେଇଟା ଆପଣ କେଉଁ କାମରେ ଲଗାନ୍ତି ସେଇଟା that depends upon you, because ଆପଣ ହେଉଛନ୍ତି ଘରର ଗୃହିଣୀ।
ତେଣୁ
ତ କେମିତି ମ୍ୟାନେଜ୍ କରନ୍ତି ଆମେ ସେଇଟା ଡେଫିନେଟଲି ଜାଣିବା ପାଇଁ ଚାହିଁବୁ ୱିଦିନ୍ ଫ୍ୟୁ ଲାଇନ୍ସ।
ମୁଁ ମୋର ହାତ ଖର୍ଚ୍ଚରୁ ମୁଁ ତାଙ୍କୁ ନ ଜଣେଇକିରି ଏଇଟା ଭଲ ଲାଗିଲା, ମନେକର କେଉଁ ବାଲିଯାତ୍ରା ଯାଇଛି କି କେଉଁଠି ଗୋଟେ ଯାଇଛି, ଏ ଜିନିଷ ଭଲ ଲାଗିଲା, ଏଇଠି ରଖିଲେ ମୋର ସୁନ୍ଦର ଦେଖାଯିବ, ମୁଁ ତାକୁ ମୋ ପକେଟ୍ ମନିରୁ ନେଇ ଆସେ, ଆଙ୍କୁ ଜଣାଏନି। ମୋତେ ଭଲ ଲାଗେ ଯେଉଁଟା ଘର ଇଏ ପାଇଁ। ମୁଁ ପଛେ ମୁଁ ତ ପାର୍ଲର ଫାର୍ଲର ହେରିକା କିଛି ଯାଏ ନା। ମୋର ସବୁବେଳେ ଥାଏ ମୋ ପିଲାମାନେ କେମିତି ବଡ଼ ହେବେ ଆଉ ଭଲ ମଣିଷ ହେବେ, ପ୍ଲସ୍ ମୋ ଘରଟା ମେଣ୍ଟେନ୍ ହେଇ ରହିବ।
Thank you so much madam. କିନ୍ତୁ ଏବେ ନିହାତି ଭାବରେ ଆମେ ଏଇଟା ତ ଦେଖିଲେ, ଆହୁରି କିଛି ବହୁତ କିଛି ସୁନ୍ଦର କଥା ଅଛି ଯେଉଁଟା ଆମ ଏପିସୋଡ଼ ଭିତରେ ମ୍ୟାଡ଼ାମଙ୍କ ସହିତ ଆମେ କନେକ୍ଟ ହେଇକି ରହିବା। Thank you so much madam. ଏମିତି ଅଲୱେଜ୍ ଘର ସଜାଉଥାନ୍ତୁ, ନିଜେ ସଜେଇକି ରୁହନ୍ତୁ, ଲାଇଫ୍ ଷ୍ଟାଇଲଟା ସଜାବଟ ଭିତରେ ଥାଉ। Thank you. ସତରେ ଦେଖିଲା ପରେ ଆପଣଙ୍କୁ ବହୁତ ୟୁନିକ୍ ଲାଗିଥିବ, କିନ୍ତୁ ୟାର ତାରିଫ ଯଦି ଯାଏ ତ ଯାଏ, କେବଳ ତାଙ୍କୁ ହିଁ ଯାଏ, ଆମ ପ୍ରିୟ ସୁଶ୍ରୀ ମ୍ୟାଡ଼ାମକୁ ଯାଏ। ସୁଶ୍ରୀ ମ୍ୟାଡ଼ାମ, ଏବେ ଫାଇନାଲି ମୋତେ କୁହନ୍ତୁ ଯେ ଏତେ ସୁନ୍ଦର ଭାବରେ ସଜେଇବାଟା କେବେଠୁ ମାଇଣ୍ଡରେ ଆସିଲା? ବାହାଘର ପରେ ଭାବିଥିଲେ ନା କଲେଜ ମାନେ ପଢ଼ିବା ଟାଇମ୍ରେ ଭାବିକି ଥିଲେ ଯେ ନାଇଁ, ମୁଁ ଏମିତି ଗଲେ ମୋ ଶାଶୁ ଘରକୁ ଏମିତି ସଜେଇବି?
ମୁଁ ଛୁଆବେଳୁ ସଜାଏ, ମାନେ ଫ୍ରମ୍ ବିଗିନିଂ। ଯେତେବେଳେ ଛୋଟ ହେଇଥିଲି, 8 9 ମାନେ ମାଟ୍ରିକ ଯାକେ ପରିଷ୍କାର ପରିଚ୍ଛନ୍ନ ଥିଲି, କିନ୍ତୁ ଘର କାମ କିଛି କରେ ନା। ତାପରେ ଧୀରେ ଧୀରେ ମୋର ପରିଷ୍କାର ପରିଚ୍ଛନ୍ନ ରହିବା ଛୁଆବେଳୁ, ଯେହେତୁ ମୋ ଭାଇ ଦୁଇ ଜଣ ଡକ୍ଟର, ଆମ ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ଟିକେ ବି ମାଛି। ସେଥିପାଇଁ ମୁଁ ଛୁଆବେଳୁ ଆମେ ସମସ୍ତେ ନିଟ୍ କ୍ଲିନ୍।
ଆଉ ଘର ସଜେଇବା ମୁଁ ଛୁଆବେଳୁ ଜାଣିଛି, କେଉଁଠି କେଉଁଠି ରହିବ। ଆଉ ଆମ ଘର ଯେତେବେଳେ କିଛି ମଇଳା ମଳି ହେଇଥାଏ, ମୁଁ ହଷ୍ଟେଲରେ 9 ବର୍ଷ ରହୁଥିଲି, ମୋ ପାଇଁ ରଖିଥିବେ। ମୋ ବଡ଼ ଭାଇଙ୍କ ଘରକୁ ଗଲେ ସିଏ ବି କହିବେ, ସିଏ ଆସୁ ସଜାଡ଼ି ଦେବ। ମୁଁ ଆଗ
ମତେ ଏବେ କୁହନ୍ତୁ ଯେ ଏବେ ଯୋଉ ଆପଣଙ୍କର ଶାଶୁ ଘରେ ଆପଣ ଅଛନ୍ତି, ମାନେ ଯୋଉଟା ମାନେ ଭାଇନାଙ୍କ ଘର।
ନା, ଏଇଟା ମୋ ଶାଶୁଘର, ହଁ।
ୟେସ୍, ସେଠି ମତେ କୁହନ୍ତୁ ଯେ ଏବେ ଆପଣ ସମୟ କେମିତି ପାଉଛନ୍ତି ମେଣ୍ଟେନ୍ କରିବା ପାଇଁ?
ଯାହାର ଆରମ୍ଭରୁ ସେ ନେଚର ଥିବ, ତାକୁ ସମୟ ଦରକାର ନାହିଁ। କାହିଁକି ନା ମୁଁ ଯେତେବେଳେ ରୋଷେଇ କରୁଥିବି, ଭାତ ବସେଇକିରି ଦେଖିଲି ସକାଳ ଗୋଟେ ଜିନିଷ ପୋଛା ହେଇନି, ବାଁ ହାତରେ ଆସି ପୋଛି ଦେଉଥିବି। ଏପଟରେ ୱାସିଂ ମେସିନ୍ ଲଗେଇ ଆଉ ଗୋଟେ କାମ କରୁଥିବି। ମୁଁ ଏକକାଳୀନ ଗୋଟେ କାମ ପରେ ଗୋଟେ କରେ ନା, ମୁଁ ଏକକାଳୀନ, କାହିଁକିନା ମୋର କାମ ହେଉଛି ନେଚର। ମୁଁ ତ ସେଇ ହାଉସ୍ ୱାଇଫ୍ ହେଲି। ମୁଁ ଯଦି ବି ସର୍ଭିସ୍ କରିଥାନ୍ତି, ବର୍ତ୍ତମାନ ବହୁତ ବଡ଼ ପୋଷ୍ଟରେ ଥାନ୍ତି। କାହିଁକିନା ମୁଁ ଉତ୍କଳ ୟୁନିଭର୍ସିଟିରେ MA MPhil, ମୋର 2000, 23 ବର୍ଷ ତଳେ ମୁଁ MPhil complete କରିଥିଲି। ସେତେବେଳେ ମୋର ଲେକ୍ଚରସିପ୍ ପାଇଁ ଆସିଥିଲା, କିନ୍ତୁ ମୋ ଶାଶୁଘର କହିଲେ ନାଇଁ, ନୂଆ ହିଁ ପ୍ରାଇଭେଟ୍ କଲେଜରେ ଆର୍କିଓଲୋଜିରେ ମୁଁ MPhil କରିଛି। ଆଉ କହିଲେ ନାଇଁ, ବୋହୂଟା ଯିବ ପ୍ରାଇଭେଟ୍ କଲେଜକୁ, ଇଏ କରି ମନା କଲେ। ସେତେବେଳେ ମୋ ମିଷ୍ଟର ବି ବାହାରେ ଥିଲେ। ଆଉ କହିଲେ, ମୁଁ ସେତେବେଳେ ହାଉସ୍ ୱାଇଫ୍ ହେଲି। ମୁଁ କହିଲି ଯଦି ମୁଁ ସର୍ଭିସ୍ କରିଥାନ୍ତି ତାହେଲେ ମୁଁ ବହୁତ ଉପରକୁ ଯାଇଥାନ୍ତି, ଆଉ ଯଦି ମୁଁ ହାଉସ୍ ୱାଇଫ୍ ହେଇଛି, ମୁଁ ମୋର କିଛି କମାଲ କରିକି ଦେଖେଇବି।
ଡେଫିନେଟଲି, ଆଉ ସେ କମାଲଟା ଆଜି ଫାଇନାଲି ଆମ ଦର୍ଶକମାନେ ଦେଖିଲେ, ଆପଣମାନଙ୍କୁ ବି ନିହାତି ଭାବରେ ବହୁତ ଭଲ ଲାଗିଥିବ। କିନ୍ତୁ ଆହୁରି ବହୁତ ସାରା ଟ୍ୟାଲେଣ୍ଟସ୍, ମାନେ ର ଟ୍ୟାଲେଣ୍ଟସ୍ କେମିତି ଅଛି ଆମ ଲେଡିଜ୍ ମାନଙ୍କ ପାଖରେ ଲୁକାୟିତ ଅବସ୍ଥାରେ, ସେଇଟା ଆମେ ସମସ୍ତଙ୍କ ସାମ୍ନାରେ ଦେଖେଇବୁ ତ ଦେଖେଇବୁ। ମୁଁ କହିଥିଲି ନା ଯେ କେବଳ ଗେମ୍ ଆଉ ନଲେଜ ଭିତରେ ସୀମିତ ନାହିଁ ଆମ ଲେଡିଜ୍ ମାନଙ୍କର ଟ୍ୟାଲେଣ୍ଟ। ସେ ଟ୍ୟାଲେଣ୍ଟଟା କେତେବେଳେ ଡାନ୍ସ ବି ହେଇପାରେ, କବିତା ଆବୃତ୍ତି ହେଇପାରେ, ଗୀତ ହେଇପାରେ, କଥା ହେଇପାରେ, କିଛି ବି ହେଇପାରେ। ବାସ୍ ଅନକାଉଣ୍ଟେବଲ୍ ଟ୍ୟାଲେଣ୍ଟର ଗନ୍ତାଘର ହେଉଛନ୍ତି ଆମ ଲେଡିଜ୍ ମାନେ। ସେଥିପାଇଁ ଆମର ଏଇ ରାଉଣ୍ଡରେ ଆମେ ଆପଣଙ୍କୁ ସ୍କୋପ୍ ଦେବୁ, ସମସ୍ତଙ୍କୁ ଆମେ 2-2 ମିନିଟ୍ ଦେବୁ। ତା ଭିତରେ ଆପଣଙ୍କ ପାଖରେ ଯାହା ମନ ଖୋଲି ଟ୍ୟାଲେଣ୍ଟ ଅଛି, ଆପଣ ଶୋକେସ୍ କରିବେ ଆମର ଏଇ ରାଉଣ୍ଡରେ। ସୋ ରାଉଣ୍ଡଟିର ନାଁ ହେଉଛି ଟ୍ୟାଲେଣ୍ଟ ରାଉଣ୍ଡ, ଆଣ୍ଡ ଟ୍ୟାଲେଣ୍ଟ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ କିଏ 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 କିଏ? ଆପଣ ମ୍ୟାଡ଼ାମ୍, ପ୍ଲିଜ୍। ଆପଣ କ'ଣ କରିବେ ଆଜି?
ଗୀତ ବୋଲିବି।
ଗୀତ ଗାଇବେ? ପିଲାବେଳେ ଗୀତ ଗାଉଥିଲେ ନା ଗୀତ ଗାଇବା କିଏ ଶିଖେଇଥିଲା ଆପଣ?
ଗୀତ ଗାଇବା ଶିଖେଇ ନାହାନ୍ତି, ଏମିତି ମୁଁ ଘରେ ବୋଲେ, ଭଜନ ଫଜନ ବୋଲେ, ମନ୍ଦିର ଫନ୍ଦିରରେ ଯାଇକି ବୋଲେ।
ରୋଷେଇ କଲାବେଳେ?
ରୋଷେଇ କଲାବେଳେ, ବାଥରୁମରେ ଥିଲାବେଳେ।
ରୋଷେଇ କଲାବେଳେ ଯେତେବେଳେ ଗୀତ ବନେଇ ବନେଇ ରୋଷେଇ କରନ୍ତି, ଖାଇବାଟା କେତେ ଟେଷ୍ଟି ଲାଗେ ଆପଣଙ୍କୁ?
ବହୁତ ଟେଷ୍ଟି ହୁଏ।
Great. Over to you, madam. Wish you all the very very best, and ଆମର ସବୁ ଲେଡିଜ୍ ମାନଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ ହୋ।
तेरे लिए सारी उम्र जागूं, मैं तो यही रब से दुआ मांगूं। तेरे लिए सारी उम्र जागूं, मैं तो यही रब से दुआ मांगूं। नाम तेरे लिखी दे मेरी बाकी जिंदगी, नैना ओ मेरी नैना, नैना ओ मेरी नैना, मैं यहाँ पे आया हूँ बस तेरे लिए, साथ जीने मरने के बाद हम किए होंगे कैसे हम जुदा, जानता है वो खुदा, होंगे कैसे हम जुदा, जानता है वो खुदा, उसकी नहीं मैंने की है तेरी बंदगी, तेरे लिए सारी उम्र जागूं, मैं तो यही रब से दुआ मांगू। Thank you.
ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ।
ସେ ପରମ ସୁଖ ମୂଲ ମୂଲକ, ସେ ପରମ ସୁଖ ମୂଲ ମୂଲକ, ହରିନିଅ ସବୁ ମୋହ। ସେଇ ଅନୁଭବ ଦିଅ ପ୍ରଭୁ ହେ, ସେଇ ଅନୁଭବ ଦିଅ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ, ତଥାପି କାହିଁକି ବାର ବାର ମୋର ଝରିଯାଏ ଆଖି ଲୁହ? ସତ କରି ମୋତେ କୁହ ପ୍ରଭୁ ହେ, ସତ କରି ମୋତେ କୁହ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ? ତୁମରି ଦୁଆରେ ଛିଡ଼ା ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦେଉଛ ଅଭଡ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ, ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ?
ବାପା, ତମେ କୁଆଡ଼େ ଚାଲିଗଲ? ବାପା, କୁଆଡ଼େ ଚାଲିଗଲ ତମେ? ଜାଣିଛ ନା, ଏ ଦୁନିଆରେ ସମସ୍ତେ ଆମକୁ କେମିତି ଦେଖୁଛନ୍ତି ଜାଣିପାରୁଛ ନା ବାପା? 10 ବର୍ଷ ବୟସରେ ଯିଏ କଣ୍ଢେଇ ଧରି ଖେଳିବା କଥା, ସେ ଘର ସମ୍ଭାଳିଲା। ବାପା, କୋଉଠି ରହିଲ ବାପା ତୁମେ? କାହିଁକି କୁଆଡ଼େ ଗଲ? ଦିନେ ବି ଦେଖାଦେଲନି ବାପା। ଜାଣିଛ, ଛୋଟ ଭାଇ ଭଉଣୀକି ନେଇ ମୁଁ କେତେ କେତେ ଯନ୍ତ୍ରଣା, କେତେ କଷ୍ଟରେ ଆମେ ବଞ୍ଚୁଛୁ ବାପା। ଆଉ ଆଜି ଯେତେବେଳେ ମୁଁ ବାହାଘର ପାଇଁ ମନା କରୁଛି, ବୋଉ କହୁଛି, ନାଇଁ ନାଇଁ, ଝିଅ ବାହାଘର ନ କଲେ ଲୋକେ କଣ କହିବେ? ଆଉ ଯେତେବେଳେ ବାପା ପ୍ରସ୍ତାବ ଆସୁଛି ନା, ସମସ୍ତେ କହୁଛନ୍ତି ସେ ଝିଅର ବାପା ନାହିଁ, ସେଠି କଣ ବାହାଘର କରିବୁ? ତମେ କୁଆଡ଼େ ଚାଲିଗଲ ବାପା? କୁଆଡ଼େ ଚାଲିଗଲ? କାହିଁକି ଏତେ କଷ୍ଟ ଦେଲ ବାପା? ତୁମ ସହିତ ମତେ କାହିଁ ସାଙ୍ଗରେ ନେଇଗଲନି ବାପା? ଆଜି ଆଉ ଏ ଯନ୍ତ୍ରଣା ସହି ହଉନି, ସହି ହଉନି ବାପା। ତୁମେ କୁଆଡ଼େ ଚାଲିଗଲ? କୁଆଡ଼େ ଚାଲିଗଲ ବାପା? ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଏ କଷ୍ଟ ସମ୍ଭାଳି ପାରୁନି। ଆଜି ଯେତେବେଳେ ପ୍ରଭୁ, ପ୍ରଭୁ, ଆଜି କାହିଁକି ଏତେ ଇଏ ଦେଖା ଦିଅ ବାପା? ତମେ ଚାଲିଗଲା ପରେ ତମ ଭାଇମାନେ, ତମ ବଡ଼ ବାପା, ମଝିଆ ବାପା କେତେ ହଇରାଣ ଆମକୁ କରିଛନ୍ତି ଭାବି ପାରିବନି ବାପା। ଆମର ଜମି ଫମି ସବୁ ନେଇଗଲେ ବାପା। ଆମକୁ ଆଜି ବଞ୍ଚିବାର ସାହାରା ଦରକାର ବାପା। କୁଆଡ଼େ ଚାଲିଗଲ? କେବେ ବି ଦେଖାଦେଲନି। କୋଉଠି ରହିଲ ତମେ? କାହା ସାଥିରେ ରହିଲ ବାପା? କାହା ସାଥିରେ ରହିଲ? ଏ ଶହେ କଷ୍ଟ ଆଉ ମୁଁ ସହିପାରୁନି ବାପା, ସହିପାରୁନି।
Thank you so very much to all of you. ବହୁତ ବଢ଼ିଆ ଥିଲା ସମସ୍ତଙ୍କର ଟ୍ୟାଲେଣ୍ଟ। ଆଣ୍ଡ ଟ୍ୟାଲେଣ୍ଟରେ ଯଦି କହିବି ସମସ୍ତେ ବହୁତ ହି ହାଇଲି ଟ୍ୟାଲେଣ୍ଟେଡ୍ ଆଣ୍ଡ ଆପଣମାନେ ସେମିତି ଟ୍ୟାଲେଣ୍ଟକୁ ସବୁବେଳେ ଶୋକେସ୍ କରନ୍ତୁ। ଆମ ଶୋ ଯେପର୍ଯ୍ୟନ୍ତ ଅଛି, ଆପଣଙ୍କ ଟ୍ୟାଲେଣ୍ଟ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚେଇବାର ପ୍ରୟାସଟା ଆମେ ସବୁବେଳେ ଜାରି ରଖିବୁ। ବଟ୍ ଘର ଭିତରେ ଆପଣ ସବୁବେଳେ ଯେମିତି ଅଛନ୍ତି ସେମିତି ଥାଆନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ ଆଉ ଭଲ ପାଇବା ସାଉଣ୍ଟନ୍ତୁ। ହେଲେ ଆମର ଏଇ ରାଉଣ୍ଡରେ ଯେତେ ସାରା ଲେଡିଜ୍ ମାନେ ପରଫର୍ମ କରିଥିଲେ, ସମସ୍ତେ ଏକ ସେ ବଢ଼କର ଏକ ଥିଲେ, କିନ୍ତୁ ଜଣଙ୍କର ଅଭିନୟ ବହୁତ ହି ନିଆରା ଥିଲା ଆଉ ନିଛକ ଥିଲା। ମ୍ୟାଡ଼ାମ୍, ପ୍ଲିଜ୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇଟା ହେଉଛି ଗୋଟେ ଝିଅ ଜୀବନର କଥା ଆଉ ଏଇଟା ଆପଣଙ୍କର ରିଅଲ ଷ୍ଟୋରି କି?
Real story. ମୁଁ ଯେତେବେଳେ 10 ବର୍ଷ ହେଇଥିଲି, ମୋ ବାପା ଚାଲିଗଲେ। ବହୁତ ମାନେ ମୋର 2ଟା ସାନ ଭଉଣୀ ଆଉ ଭାଇ ମାନେ ଜନ୍ମ ହେବାର ଥିଲା, ଜନ୍ମ ହେଇନଥିଲା। ତାପରେ ଭାଇ ଯେତେବେଳେ ଜନ୍ମ ହେଲା ଛୋଟଟା, ତାପରେ ବହୁତ ଷ୍ଟ୍ରଗଲ୍ କରିକିରି, ଯେହେତୁ ମା ସାଙ୍ଗରେ ମୋତେ, ଯେହେତୁ ମୁଁ ବଡ଼ ଥିଲି, 10 ବର୍ଷ ହଉ କି ମାନେ ବୟସର ଆଉ କିଛି ଦେଖିନଥିଲି, ମୋତେ ମା ସାଙ୍ଗରେ ପୁରା ଫୁଲ୍ ସପୋର୍ଟ ଦେଇକି ଘର ସମ୍ଭାଳିବାକୁ ପଡ଼ିଥିଲା ଆଉ ଭାଇ ଭଉଣୀକି ବି ବଡ଼ କରିବାର ଥିଲା। ଏମିତି ତ ଆମେ ସେମିତି ସୁଖେ ଦୁଃଖେ ଚଳିଥିଲୁ। ଆଉ ଆମର ଯେଉଁ ଜମି ଫମି ଥିଲା ବାପାଙ୍କର, ବାପାଙ୍କ ପରେ ଆମେ ତ କେହି ଚାଷ କରିବାକୁ ନଥିଲେ କି କିଛି ନଥିଲା। ବାପା କିଛି ବାଲାନ୍ସ ବି ରଖିନଥିଲେ ବାପାଙ୍କର।
ପଡ଼ୋଶୀମାନେ ଯେମିତି।
ହଁ, ପଡ଼ୋଶୀ, ମୁଁ ଆଉ ମାନେ ନାଁ କହିବାକୁ ଚାହୁଁନି, କାରଣ ସେ ବି ମୋର ବାପା। ଆଉ କିନ୍ତୁ ବାପାଙ୍କ ଅନ୍ତେ ସେ ବାପା ଯେମିତି ମାନେ ଝିଅ ପୁଅଙ୍କୁ ପାଳିବା କଥା, ସେଇଟା ଆମକୁ ଆମେ ପାଇନୁ। ଆଉ ବହୁତ ମାନେ ସେମାନେ ଚାହୁଁଥିଲେ ମାନେ କୁଆଡ଼େ ପଳେଇ ପାଳେଇ ଗଲେ ବି ସବୁ ଆମର ହେଇଯିବ।
କିନ୍ତୁ ତା ଭିତରେ ବି ଆପଣ ସଂଘର୍ଷ କଲେ ଆଉ ସେ ସଂଘର୍ଷର କାହାଣୀ ଆପଣ ଯେତିକି ମାତ୍ରାରେ କହିଛନ୍ତି, ଏଇଟା ଗୋଟେ ଇମୋସନାଲ ଷ୍ଟୋରି ଥିଲା।
ଆଜ୍ଞା, ମୁଁ ଦିନେ ମାନେ ଏମିତି ବହୁତ ବାହାଘର ପ୍ରସ୍ତାବ ମୋର ଆସେ, ସମସ୍ତେ କୁହନ୍ତି ଆଉ ମାନେ ବାପା ନାହିଁ ସେଠି କ'ଣ ବାହାଘର କରିବ? ସବୁ ଠିକ୍ ଯେ ଝିଅ ଗ୍ରାଜୁଏସନ୍ ଇଏ ସିଏ ସବୁ ଠିକ୍ ଠାକ୍, କିନ୍ତୁ ବାପା ନାହିଁ ସେଠି ଗୋଟା କ'ଣ ବାହାଘର କରିବ? ଏମିତି ଦିନେ ମୁଁ ମାନେ ବହୁତ ମନ ଅନୁତାପ କରେ ଆଉ କାନ୍ଦେ। ଆଉ ଦିନେ ଏମିତି ରାତିରେ ମାନେ ଶୋଇଛି ନିଦରେ, ଦୀର୍ଘ ମାନେ ବାପା ମରିବାର 15-17 ବର୍ଷ ପରେ ମାନେ ହଠାତ୍ ବାପା ଆସି ଠିଆ ହେଉଛନ୍ତି ମୋ ସାମ୍ନାରେ। ମୁଁ ନିଦରେ ଶୋଇଛି ଆଉ ମୁଁ ବହୁତ କହି କାନ୍ଦୁଛି ଯେ ଉଠିଲା ବେଳକୁ ଦେଖୁଛି ବି କାନ୍ଦୁଛି। ବାପାଙ୍କୁ ପଚାରୁଛି, ତମେ ବାପା କୁଆଡ଼େ ଯାଇଛ, କାହିଁ ଯାଇଛ? ଏଇ ଯାହା କହିଲି ସେଇଟା ରିଏଲ୍ ଷ୍ଟୋରି ଥିଲା ମୋର। ତାପରେ thank you ମୋ ହଜବେଣ୍ଡ, ମୋ ଶ୍ୱଶୁରଙ୍କର ବି ମାନେ ମତ ଥିଲା ଯେ ମାନେ ସେଠି ବାପା ନାହିଁ କ'ଣ ବାହାଘର କରିବୁ? କିନ୍ତୁ ମୋ ହଜବେଣ୍ଡଙ୍କର ଗୋଟେ ଡିସିସନ୍, ନାଇଁ ମୋତେ ଝିଅଟା ଭଲ ଲାଗିଛି, ମୁଁ ସେଠି ମ୍ୟାରେଜ୍ କରିବି। ଆଉ କଲେ, thank you. ମୁଁ ତାଙ୍କୁ ବହୁତ ବି କୁହେ, ଯାହା ହଉ ତମେ ଯେତେ ଯାହା ବି ହୁଅ, କିନ୍ତୁ ଗୋଟେ ଅଭାଗିନୀ କପାଳରେ ସିନ୍ଦୁର ଦେଇଛ, ସେଇଟା ମୋ ପାଇଁ ବହୁତ ବଡ଼।
ଆପଣ କେବେ ବି ଅଭାଗିନୀ ନୁହନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇଛି। ଆଉ ଏଇଟା ହେଉଛି ଓଡ଼ିଆ ଘରର ଚିରାଚରିତ କଥା। କିନ୍ତୁ ଏଇ କଥାର ଯଦି କିଛି କିଞ୍ଚିତ ମାତ୍ରାରେ କିଛି ଜଣ ଦର୍ଶକଙ୍କ ହୃଦୟରେ ପହଞ୍ଚିଛି, ତ ବାସ୍ ଏବେ ଡିସାଇଡ୍ କରିବେ ଆପଣ, ମତ ଦେବେ ଆପଣ, ମତ ବ୍ୟକ୍ତ କରିବେ।
ସବୁଠାରୁ ବଡ଼ କଥା ହେଲା ମାନେ ଯେତେବେଳେ ବାହାଘର ପ୍ରସ୍ତାବ ଆସେ, ଆମ ଏଗନେଷ୍ଟ ସବୁ ଥାଆନ୍ତି ଆଉ ସେ କହନ୍ତି ମାନେ ଏମିତି ଇଏ ଚାକିରିଆ କ୍ୟାଣ୍ଡିଡେଟ୍ କାହିଁ ଖୋଜୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା କାହିଁ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି, ମିଛରେ କୁହନ୍ତି। ଆମର ମାନେ ମାଆର ଡିସିସନ୍ ଥିଲା ପିଅନଟା ଇଏ ହଉ ପଛେ କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥାଉ ମୁଁ ଦେବି, କାରଣ ମୁଁ ମୋ ପିଲାମାନେ ହଇରାଣ ନ ହୁଅନ୍ତୁ। କିନ୍ତୁ ଆମର ସେଠି କୁହନ୍ତି, ତାଙ୍କର ବାହାଘର ପ୍ରସ୍ତାବ ଆସିଲା, ଆମ ଘରଟା ଟିକେ ଗଳି ଭିତରେ, ଗଳି ମୁଣ୍ଡରୁ ଫାଷ୍ଟ ଭାଙ୍ଗି ଦିଅନ୍ତି ଯେ ମାନେ ସିଏ ବା ଡକ୍ଟର, ଇଞ୍ଜିନିୟର, IAS, OAS ଏମିତି ଖୋଜୁଛନ୍ତି, ମିଛରେ କୁହନ୍ତି, କହିକିରି ସେଇପଟୁ ହଟେଇ ଦିଅନ୍ତି। ମାନେ ଗୋଟେ ମିଡ଼ିଏଟର ଯାଇକିରି ମାନେ ପଚାରି ପଚାରି ଗୋଟେ ଭଲ ଝିଅ ଅଛି ଆମ ଘରେ ପହଞ୍ଚିଲା। ଆଉ ମୋ ହଜବେଣ୍ଡ ଜଣେ ସିଭିଲ୍ ଇଞ୍ଜିନିୟର, ଆଉ ମୋ ଶାଶୁଘର ଫ୍ୟାମିଲି ବି 38 ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, 5 ଶ୍ୱଶୁର 5 ଶାଶୁ, ସମସ୍ତେ ଏଜୁକେଟେଡ଼। ଆଉ ଏବେ ବି ଗୋଟେ ହାଣ୍ଡି ଗୋଟେ ଚୁଲି ଆମର। ବହୁତ ମାନେ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବଟ୍ ଯେହେତୁ ଏତେ ବଡ଼ ଫ୍ୟାମିଲି ଟିକେ କଷ୍ଟ କରିବାକୁ ପଡ଼େ ବୋହୂ ହିସାବରେ, କିନ୍ତୁ ବଟ୍ ବହୁତ ଭଲ ସମସ୍ତେ। Thank you.
ଯେତିକି କଥା ବାକି ଥିଲା ହୁଏତ ଲେଡିଜ୍ କ୍ଲବ୍ 2 ସିଜନ୍ ଭିତରେ ମ୍ୟାଡାମ୍ ସେତିକି କଥା କମ୍ପ୍ଲିଟ୍ କରିଛନ୍ତି। ଆମେ ଗୋଟେ ସୋସିଆଲ ମେସେଜ ଦର୍ଶକଙ୍କ ପାଖରେ, ପବ୍ଲିକଙ୍କ ପାଖରେ ପହଞ୍ଚେଇଛୁ। ଝିଅ ଜନ୍ମ କରିବା ସୌଭାଗ୍ୟର କଥା। ଝିଅ ଜନ୍ମ କରିକି ଯଦି ବାପା ମା ଅଧା ବାଟରୁ ସେମାନଙ୍କ ହାତ ଛାଡ଼ି ଦେଉଛନ୍ତି, ତ ସେଇଟା ପରିସ୍ଥିତିର କଥା। ଆଉ ପରିସ୍ଥିତି ଉପରେ ସବୁବେଳେ ନିର୍ଭର କରି ଆସିଛି ମଣିଷ, କିନ୍ତୁ ସେ ପରିସ୍ଥିତିକୁ ସାମ୍ନା କରୁଥିବା ମଣିଷ ପାଇଁ big salute Ladies Club season 2 and News 7ର ପୁରା ପରିବାର ତରଫରୁ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସନ୍ତୁ, ହସାନ୍ତୁ। କିନ୍ତୁ ଆପଣମାନେ ଯେତିକି ଜଣ ଅଛନ୍ତି ସମସ୍ତେ ହାଇଲି ଟ୍ୟାଲେଣ୍ଟେଡ୍। ଆଉ ସେଇ ଟ୍ୟାଲେଣ୍ଟ ଭିତରେ ଯଦି ଆପଣଙ୍କୁ ଲାଗୁଛି ଯେ କିଏ ଆପଣଙ୍କ ଭିତରୁ ଫର୍ଷ୍ଟ ରହିବେ, କିଏ ସେକେଣ୍ଡ ରହିବେ, କିଏ ଥର୍ଡ ରହିବେ, ତ ସେଇଟା ଡିସାଇଡ୍ କରିବାଟା ଆମ ପାଖରେ ଆଜିର ଏପିସୋଡ଼ରେ ବିଲକୁଲ ବି ସମ୍ଭବପର ନୁହେଁ। ସେଥିପାଇଁ ଆମେ ସବୁବେଳେ ଚାହିଁବୁ ମହାରାଜା ମସାଲା ନ୍ୟୁଜ୍ 7 ସବୁବେଳେ ଦେଖନ୍ତୁ, ମହାରାଜା ମସାଲା ସହିତ ସବୁବେଳେ ଯୋଡ଼ି ହୁଅନ୍ତୁ, ଘରକୁ ନିଅନ୍ତୁ। ଆମ ଗିଫ୍ଟ ଭିତରେ ଥିବା ମସଲାରେ ଆପଣ ଟେଷ୍ଟି ଟେଷ୍ଟି ଫୁଡ୍ ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ପରସନ୍ତୁ।
ଆଉ ଘର ଦ୍ୱାର ସବୁଥିରେ ବାସ୍ ମହାରାଜା ମସଲାର ମହକ ଆପଣମାନେ ମହକିତ କରେଇ ଦିଅନ୍ତୁ। ଏଇ ୱିଶ୍ ସହିତ ମୁଁ ଚାହିଁବି ଟ୍ୟାଲେଣ୍ଟ ରାଉଣ୍ଡରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସେମାନେ ବି ଆଗକୁ ଆସନ୍ତୁ ଏବଂ ଯେଉଁମାନେ କୌଣସି ଆକ୍ଟିଭିଟିରେ ପାର୍ଟିସିପେଟ୍ କରିନାହାନ୍ତି ତଥାପି ନିଜର ବହୁମୂଲ୍ୟ ସମୟ ଦେଇ ଆମର ଆଜିର ଏପିସୋଡ ଭିତରେ ସାମିଲ ହେଇଛନ୍ତି, ସେମାନଙ୍କୁ ବି ଆମେ ପୁରସ୍କୃତ କରେଇବୁ ମହାରାଜା ମସଲା ତରଫରୁ। ଗୋଟେ ଜୋରଦାର ତାଳି ମହାରାଜା ମସଲା ପାଇଁ। ଖୁବ୍ ସୁନ୍ଦର ଗୀତ ଗାଇଥିଲେ ମ୍ୟାଡାମ, ଆପଣଙ୍କୁ ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ମ୍ୟାଡାମ, ଏମିତି ହସୁଥାନ୍ତୁ ସବୁବେଳେ, ଆମ ସହିତ ଖୁସି ଥାନ୍ତୁ। ମହାରାଜା ମସଲା ତରଫରୁ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। ଏବଂ ମ୍ୟାଡାମ, ଲିଡରସିପ୍ର କ୍ୱାଲିଟି ଆପଣଙ୍କ ପାଖରେ ଭରିକି ଥାଉ, ମହାରାଜା ମସଲା ତରଫରୁ ଏଇ ୱିଶ୍ ଆପଣଙ୍କ ପାଇଁ। ଆଣ୍ଡ ମ୍ୟାଡାମ, ଚାରୁ ପାଣି କୁଞ୍ଚୁମ କୁଞ୍ଚୁମ ସବୁବେଳେ ଖୁଆଉଥାନ୍ତୁ, I wish. ମହାରାଜା ମସଲା ତରଫରୁ ସୁନ୍ଦର ଉପହାର ଆପଣଙ୍କ ପାଇଁ। ଏବଂ ମ୍ୟାଡାମ, ଏଇଟା ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ଆଉ ଆପଣଙ୍କ ପାଇଁ। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। କିନ୍ତୁ ହଁ, ସମସ୍ତେ ଭାବୁଥିବେ ଯେ ଏପିସୋଡ ବା ଏଇ ଜର୍ଣ୍ଣିଟା ଏଇଠି ସରିଯାଇଛି କି? ଜର୍ଣ୍ଣି କେବେ ସରିନି। ଯେପର୍ଯ୍ୟନ୍ତ ଲେଡିଜ୍ ମାନେ ଆକ୍ଟିଭ ଅଛନ୍ତି ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ବି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆକ୍ଟିଭ ଅଛି। ବାସ୍ ଆପଣମାନେ ଟିକେ ଖବରକାଗଜ ଉପରେ ନଜର ପକାନ୍ତୁ ଆଉ ଦୈନନ୍ଦିନ ଜୀବନ ଭିତରେ ଯଦି ଖବରକାଗଜ ପଢୁଛନ୍ତି ତ ପ୍ରମେୟ ନ୍ୟୁଜ୍ ପେପରରେ ଆମ ପ୍ରୋଗ୍ରାମର ଅଲ୍ ଡିଟେଲ୍ସ, କଣ୍ଟାକ୍ଟ ଡିଟେଲ୍ସ ନେଇ ପ୍ରୋଗ୍ରାମର ଡିଟେଲ୍ସ ଆମେ ସବୁ କିଛି ସେଥିରେ ପବ୍ଲିଶ କରୁଛୁ। ପ୍ରିଣ୍ଟ ମିଡିଆ ସହିତ ଆକ୍ୱେଣ୍ଟେଡ୍ ହୁଅନ୍ତୁ, ଅପ୍ ଟୁ ଡେଟ୍ ହୁଅନ୍ତୁ ପ୍ରମେୟ ନ୍ୟୁଜ୍ ପେପର ସହିତ ଆଉ ସେଥିରେ ଥିବା କଣ୍ଟାକ୍ଟ ଇନଫର୍ମେସନ ଭିତରେ କଣ୍ଟାକ୍ଟ କରନ୍ତୁ ଲେଡିଜ୍ କ୍ଲବ୍ ସିଜନ୍ 2ର କ୍ରୁ ମେମ୍ବର୍ସ ମାନଙ୍କ ସହିତ। ନେକ୍ସଟ ଏପିସୋଡ ହେଇପାରେ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ବା ଆପଣଙ୍କ କ୍ଲବରେ। ସେ ପର୍ଯ୍ୟନ୍ତ ଲେଡିଜ୍ ମାନଙ୍କ ସହିତ ମିଶିକି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ ଆଉ ସବୁବେଳେ ଭଲ ପାଇବାର ସହ ଦେଖୁଥାନ୍ତୁ ମହାରାଜା ମସାଲା ପ୍ରେଜେଣ୍ଟସ୍ ଲେଡିଜ୍ କ୍ଲବ 2।